ଢେଙ୍କାନାଳ ଗନ୍ଦିଆ ଥାନା ଅଞ୍ଚଳରେ ଲଜ୍ଜା। ଅଙ୍ଗନବାଡ଼ି ଦିଦିଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗତକାଲି ରାତିରେ ଅପହରଣ ପରେ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମହିଳା ଜଣକ ନିଜ ଭାଇ ସହିତ ଗାଁକୁ ଫେରୁଥିଲେ। ଏ ସମୟରେ ତିନି ଜଣ ଯୁବକ ମହିଳାଙ୍କ ଭାଇକୁ ମାଡ଼ ମାରି ତାଙ୍କୁ ଅପହରଣ କରିନେଇଥିଲେ। ପରେ ଗଣଦୁଷ୍କର୍ମ କରି ରାସ୍ତାରେ ଫୋପାଡ଼ି ପଳାଇଥିଲେ। ଏନେଇ ପୀଡ଼ିତା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି।
ଏ ସଂକ୍ରାନ୍ତରେ ଗୋଟେ କେସ୍ ଆମର ଗନ୍ଦିଆ କେସ୍ ଆମର 133/18 under section 341, 323, 294, 384, 366, 34 IPC, section 3 R S SC ST P ଆକ୍ଟରେ ଗୋଟେ କେସ୍ କରାହେଇଛି ଏବଂ ତାକୁ ସେ ଝିଅକୁ ରେସ୍କ୍ୟୁ କରାହେଇଛି ଏବଂ ତାକୁ ପଚରା ପଚରି ଚାଲିଛି। 161 ରେକର୍ଡ଼ ହେବ। ରେକର୍ଡ଼ ହେଇସାରିଲା ପରେ ତାପରେ ତାକୁ ଆମେ ପଠେଇବୁ, ମେଡ଼ିକାଲ ପଠେଇବୁ। ଅନ୍ୟାନ୍ୟ ତାର ଯାହା legal action, follow up legal action ନିଆହେବ।